ବିଗତ ରବିବାର ମାନଙ୍କ ଭଳି ଏ ରବିବାର ଦିନ ମଧ୍ୟ ପୂର୍ବାହ୍ନରେ ଉମେଦ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିଲା ତାଳବଣିଆ ସଫେଇ କାର୍ଯ୍ୟକ୍ରମ। ସେଠାରେ ଗଦା ହୋଇଥିବା ଅଳିଆ ଆବର୍ଜନାର ପରିମାଣକୁ ଦେଖିବା ପରେ ପୌର ପ୍ରଶାସନ ପକ୍ଷରୁ କରାଯାଉଥିବା ସଚେତନତା ଓ କଟକଣା ଯେ ସେଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି, ତାହା ଅନୁଭୂତ ହେଉଛି। ସଫେଇ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଏମକେ ଜୁଡୋ ଗ୍ରୁପର ଶିଶୁ ସଦସ୍ୟଗଣ ମାଙ୍କଡ଼ ବେଶରେ ଗଛରେ ଝୁଲି ଓ ହରିଣ ବେଶରେ ଦ୍ରୁତଗାମୀ ଗାଡ଼ି ସମ୍ମୁଖକୁ ଆସି ଜୀବଜନ୍ତୁଙ୍କୁ ବଞ୍ଚାଇବାର ବାର୍ତ୍ତା ପ୍ରଦାନ କରିଥିଲେ। ଜଙ୍ଗଲି ଆଥଲେଟିକ୍ସର ସଦସ୍ୟ ସଦସ୍ୟାଗଣଙ୍କ ପକ୍ଷରୁ ମଧ୍ୟ ତାଳବଣିଆ ବଞ୍ଚାଅ ମିଶନ ସପକ୍ଷରେ ବାର୍ତ୍ତା ପ୍ରଦାନ କରାଯାଇଥିଲା।
ଗୋଟେ ଆମେ ଖାଲି ଗୋଟେ ପୁରା ସିଧା ସିଧାରେ ଠିଆ ହେଇଯାନ୍ତୁ, ପୁରା ସିଧା ସିଧା। ସେଭ୍ ତାଳବଣିଆ, ସେଭ୍ ତାଳବଣିଆ ଭାଇ, ସେଭ୍ ତାଳବଣିଆ।
ଭାଇ, ଆନା ଆନା ଆନା, ଟିକେ ପଛକୁ।
ସମସ୍ତେ ସିରିୟସ୍ ହେଇଯାଅ, ଗୋଟେ ମିନିଟ୍ ପାଇଁ ସିରିୟସ୍ ହେଇଯାଅ।
କାନ୍ଦ କାନ୍ଦ କାନ୍ଦ। Save Talabania, save Talabania, save Talabania.
ସେ କହିବ ନା।
ହାଇଟ୍ ଅଧିକା ହେଇଯାଇଛି। ଏଇଠି ଏଇଟା ହବ, ଏଇଟା ହବ, ଏଇଠି ହବ। ଏ ବାବୁ, ଏଠି ହବ। ହଁ, ସେଇଠି ହବ।
ଆଚ୍ଛା, ଶୁଣ, ଆମେ ଆଗ ଇଏ ସବୁ ସାରିଦେବା।
ଆସ୍ତେ ପଡ଼ିବୁ ତୁ ବେଶୀ। ଗୋଡ଼ ଖସିବ, ଜୋତାଟା କାଟିଥିଲେ ସୁବିଧା। ଖସିବୁ, ଗୋଡ଼ ହାତ ଖସିବ।